ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ସଂକ୍ରାନ୍ତି କି ଅଗ୍ନି ଉତ୍ସବ ଦୁଇଟା ଯାକ ଗୋଟେ ଦିନରେ। ତ ରାତିରେ ବି ଅଗି ଜଳା ପୂର୍ଣ୍ଣମୀ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏଇଠି ମାନେ ପାଖରେ ତ ଆମର ହୁଏ, ତ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ସଂକ୍ରାନ୍ତି ହୋମ ହେବ। ଆମ ପ୍ରତି ସଂକ୍ରାନ୍ତିରେ ତ ଘରେ ହୋମ ହୁଏ ଆମର। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଯିବି ଫୁଲମାଳ କରିବି। ମାଳ ସରିଲେ ବୋଉ ମନ୍ଦିର ଯିବେ ଭୋଗ ଫୁଲମାଳ ନେଇକି। ଚାଲନ୍ତୁ।
ଦେଖନ୍ତୁ, ମାମା ଏଠି ମାଳ କରୁଛି।
ମାମା ଏଠି ମାଳ କରୁଛି।
ଅନେଇଲୁ।
ମନ୍ଦିର ଯିବ, ଫୁଲମାଳ କରିସାରିଲେ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ହେଉଛି, କ'ଣ ହେଉଛି।
ହଁ, ଦେଖିବି ହେଲା।
ଯା, ବ୍ରସ୍ କରିବୁ।
ହଉ, ଯାଉଛି।
ଯା। ତ ଫୁଲମାଳ ମୋର ହେଇଗଲା ଠାକୁରଙ୍କ ପାଇଁ। ଏଇ ଫୁଲଟା ଏବେ ବେଶୀ ଫୁଟୁଛି, ବହୁତ ଭଲ ଦେଖାଯାଉଛି। ମନ୍ଦିରରୁ ବୋଧେ ଆସିଗଲେ ବୋଉ। କ'ଣ ହେଲା? ପକଟରେ ଦେଖିଲୁ ଆଉଥରେ। ସେଇଆ ପକଟରେ ରଖିନି।
ମୁଁ ରଖିନି।
କାହିଁ, ଘରେ ତ ନାହିଁ। ଆରେ ମିତ୍ର ଏଇଠି ପାଠ ପଢୁଛି ବସିକି।
ଯଦି ମୁଁ କିଛି ଗୋଟେ ଭୁଲ କରିଦେଇଛି ପାଠରେ, ଧର 6 ଗୁଣ ଅଙ୍କ ହେଲେ ମୁଁ ଟାଇମ୍ ଅନୁସାରେ କରିପାରିଲିନି, ତାହେଲେ ତୋର ମୋର ଭିତରେ ଲାଗିବ, ଆଉ କାହାକୁ କହିବନି।
ଯଦି ଭୁଲ ହେଲା ସାର୍ଙ୍କୁ କୁହାହବ। ପ୍ରେଷ୍ଟିଜ, ହଁ, ତୋ ମୋ ଭିତରେ ସେଇଆ ବା, କି ଇଜ୍ଜତ।
ବୋଉ, ତୁ ମୋ ଇଜ୍ଜତ ମତ ଆଜି ତଳେ ପକେଇଦେଲୁ। ମୁଁ କୋଉଠି ପଇଲା କହ, ମୁଁ ଗୋଟେ ଆଣିବି।
ଇଜ୍ଜତ ମତ ଯୋଗୁଁ ସେଇ ଯୋଉ ପଇସା ପକେଇଦେଲା ତଳେ। ମୁଁ ସତରେ ଏ ଲାଇଟ୍ଟା ଟିକେ ଫୋକସ୍ କରୁଛି ନୁହଁ, ଟୋଟାଲ ଦେଖାଉନଥିଲା। ନାଇଁ, ଟୋଟାଲ ଦେଖାଉନଥିଲା।
ଓକେ।
ଓକେ ନୁହଁ, ସେଇଟା 30, ସେଇଟା ଥିଲା କେତେ ୱାର୍ଡ଼। ତ କୁଣ୍ଡରେ ସବୁ ଆମର ଯେଉଁ ସିଜନାଲ ଗଛ ଲାଗିଥିଲା, ଗେଣ୍ଡୁ ଫୁଲ ଆମର ଟିକେ ଲେଟ୍ରେ ଲାଗିଲା ବୋଲି ଏବେ ଫୁଟୁଛି ଫୁଲ ବହୁତ ଲେଟ୍ରେ। ଆଉ ଗୋଟେ ଗୋଟେ ଫୁଲ ସବୁ ଫୁଟିଛି, ସବୁ କଲର୍। ଇଏ ବି ଗୋଟେ ଫୁଲ ଫୁଟିଛି। ଏଇଟା ୟେଲୋ ଫୁଲ କଢ଼ରେ ଅଛି। ଏଇଟା ମସ୍ତ ଲାଗୁଛି, ମସ୍ତ ମସ୍ତ। ମାଙ୍କଡ଼ କିନ୍ତୁ କିଛି ରଖୁନି, ସବୁ ଖାଇଦେଉଛି, ମନ ଦୁଃଖ। ଇଏ ଗୋଟେ କଲର୍ ଫୁଲ ଫୁଟିଛି। ସବୁ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଏଇଟା ଆକ୍ଚୁଆଲି ଗେଣ୍ଡୁ ଫୁଲ ନୁହେଁ, କିନ୍ତୁ ତା ନାଁ କ'ଣ ମୁଁ ବି ନିଜେ ଜାଣିନି, ବାପା ଜାଣିଥିବେ। ସିଜନାଲ ଫୁଲ ଆଉ ଇଏ କିନ୍ତୁ ଗେଣ୍ଡୁ ଫୁଲ। ସବୁ କଲର୍ ବଢ଼ିଆ ଦେଖାଯାଉଛି। ଏଇଟା ବି ମସ୍ତ। ଆଉ ଏପଟେ ଗୋଟେ କଲର୍ ସିଜନାଲ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବାସ୍ନା ବି ହେଉଛି ଗୋଟେ ଅଲଗା ଟାଇପ୍ର। ଖରା ତ ଷ୍ଟାର୍ଟ ହେଇଗଲା, ଗରମ ଗରମ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା। ମୋର ରୋଷେଇ ବି ସରିଗଲାଣି, ଦେଖାଉଛି। ଏଇଟା ଗୋଟେ ମିକ୍ସ ଭଜା କରିଦେଇଛି, ଆଉ ଅରୁଆ ଭାତ, ଡାଲମା, ଆଉ ଟିକେ ଦହି ଅଛି। ନନା ବି ଆସିଗଲେଣି, ହୋମ ହବ।
ବିନାଶାୟ ଗଣାଧିପତये ନମଃ। ଓಂ ବିଷ୍ଣୁ ସର୍ବମଙ୍ଗଳମାଙ୍ଗଲ୍ୟପରେଣ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରକ ଭେଷୁତାର୍ଥ ସିଦ୍ଧ୍ୟାର୍ଥं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଭୂରସି ମୁନିରସ୍ୟ ତିଥିରସି ବିଶ୍ରୁଦାୟ ବିଶ୍ରୁତ୍ୟ ଭୂମି ଚ ହରତି ପୃଥିବୀ ଚ ପୃଥିବୀ ତୁମ୍ବା ପୃଥିବୀ ମା ନିତ୍ୟं ଧାନ୍ୟମତୀତେ ନିମିତ୍ୟବାନ୍ ନିମିତ୍ୟ ନେମି ଯଜ୍ଞପତି ଭିନିମାନ୍ ଯଜ୍ଞ ଉମାଦିଗ୍ରକଲସ ମହାତ୍ୱା ବିଷ୍ଣୁ ନବ ପୁନରତ୍ୱା ଭୁଗେରୁରାରାଗୟ ପ୍ରତିପନର। ଓಂ କପିଳାଦିନାମାକମହେ ନମଃ। କପିଳାଦିନାମାକମହେ ଆଜାସନ ନମଃ। ଆଜପାଦାସନ ନମଃ।
ଆୟବାଦ୍ୟରିହ ସ୍ୱାହା ତମନଙ୍ଗ ସ୍ୱାହା ବନ୍ଧୁର ନମଃ ପୁଷ୍ପାଣି କୌଶଳ ଆଯଧୋ स्वाग्निपति जागृहित्वा मित्रावृते संवृतामयन्तास्मिन् सदत्वाधतरस्मिन् विश्वदेवाय जमान संसिदति स्वायं बुद्धमाग्राय बुद्धमाग्राय अधिदेवताय स्वा बुद्धमाग्राय प्रति ବାପା ନେ ଦେଖା ମୁଣ୍ଡ।
ମୁଣ୍ଡ ଦେଖା।
ଖାଇସାରିଲୁଣି?
ଆରେ, ଷଣ୍ଢୁଟା ପଶିଗଲା ଇଏ କାହା ଯୋଗୁ? ଭାଇନାଙ୍କ ଯୋଗୁ।
ଷଣ୍ଢୁଟା ନେଲା।
ଏ ନଷ୍ଟ କରିଦେଲା ସବୁ ଆଉ।
ମିଛରେ।
ଭାଇନାଙ୍କ ସାଙ୍ଗରେ ଲାଗୁ କି?
ନାଇଁ, କାଇଁ କବାଟଟାକୁ ଖୋଲିକି ପଳେଇ ଆଇଲ?
ଖୋଲିକି ପଳେଇ ଯାଇଥିଲା, ଯଜମାନ କଣ କରିବେ କି?
ଆଉ
ଆଁ? ତୁ ତ ଆସିବେ ମାନେ ଗେଟ୍।
ତ ଏବେ ସମସ୍ତେ ଖାଇସାରିଲେଣି, ଖାଲି ବୋଉ ଖାଉଛନ୍ତି, ତାପରେ ମୁଁ ଖାଇବି ଏବେ ଆଉ। ତାପରେ ଏବେ ମୁଁ ଖାଇଦେବି, ସରିଯିବ କାମ। ବିରି ଚାଉଳ ବି ଏପଟେ ବାଟୁଛି, ଚକୁଳି ପିଠା ରାତିରେ ହେବ। ଗୁଡ୍ ଇଭିନିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ଏପଟେ ଦୋଳିରେ ଝୁଲୁଛି, କିଛି କହିବ? ମନ୍ଦିର ଯାଇଥିଲା, ପଇସା ଗଳେଇ ଦେଇ ଆସିଲା। ଅଗ୍ନି ଉତ୍ସବ ହବ, ବୋଉ କିଛି କହିବେ?
ମୁଁ ସେ ବିଷୟରେ କିଛି ମାନେ ଜ୍ଞାନ ହିଁ ନାହିଁ, ମୋ ଧ୍ୟାନ ହିଁ ନାହିଁ।
ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଆମେ ଗୁନ୍ଥିଆ।
କୋଉଥିରେ ବାଇଗଣ ଆଉ କୋଉ ପଡ଼ିକି ଯାଉନ ଆଣିବ, କୋଉଥିରେ ତାର ଖଣ୍ଡେ ଯାଇ ପକେଇଲେ କେମିତି କଣ ଆଣନ୍ତି, ଆଉ ତାର ନାହିଁ ପାର ନାହିଁ ମୋର ସେଠି କିଏ ଯିବ?
କହିବ କ'ଣ କହୁନ?
ପ୍ରତିବର୍ଷ ଜାନୁଆରୀ ମାସ
ଜାନୁଆରୀ ମାସରେ ପଡ଼େ କେମିତି କଣ?
ଫେବୃଆରୀ, ସରି।
ପ୍ରତିବର୍ଷ ମାଘ ମାସ ତ ମାଘ।
ପ୍ରତିବର୍ଷ ମାଘ ମାସରେ ଅଗିଜଳା ପୂର୍ଣ୍ଣିମା ହୁଏ। ଆମେ ସେ କୁଟା ଫୁଟା, ଆଳୁ, ବାଇଗଣ ସବୁ ନେଇକି ଏମିତି ପୋତିବୁ। ସିଏ ଅଗି ଜଳା ପୂର୍ଣ୍ଣିମା ହବ, ତାପରେ ଲାଷ୍ଟକୁ ପାଉଁଶ, ଯୋଉ ଆମର ସେ ପାଉଁଶରେ ଯୋଉ ବାଇଗଣ ଆଳୁ ଲାଗିଛି, ସେଟା ହଉଛି ଭୋଗ।
ନିଆଁ ଲାଗିବ।
ସେଇଟା ଆଣିକି ଖାଇଦେଉ, ହେଇଗଲା ଅଗିଜଳା ପୂର୍ଣ୍ଣିମା।
ସେ ଭୋଗକୁ ଖାଇଲେ କ'ଣ ହୁଏ?
ପେଟ ରୋଗ ଭଲ ହୁଏ।
ଚର୍ମ ରୋଗ, ଚର୍ମ ରୋଗ ଭଲ, ଚର୍ମ ରୋଗ ହୁଏନି।
କୁଣ୍ଡିଆ କାଛୁ କୁଣ୍ଡିଆ ରୋଗ କିଛି ହବନି।
ତ ଚର୍ମ ରୋଗ ହୁଏନି, ସେଥିପାଇଁ ସେ ଭୋଗ ପାଆନ୍ତି ସମସ୍ତେ ସେଇ
କୁଣ୍ଡିଆ ମୁଁ ଯେମିତି ସବୁଆଡ଼େ।
ପକାନ୍ତି ଅଗି ଗିଲ ପକାନ୍ତି, ଲୁଣ ସୋରିଷ ପକାନ୍ତି, ପରିବା ପତ୍ର ପକାନ୍ତି, ଆଉ ପୋଡ଼ି ପାଡ଼ି କାଟି ଘରେ ଖାଆନ୍ତି।
ଭୋଗ ସେଇଠି ପାଆନ୍ତି ଆଉ।
ଆଉ ଇଏ କ'ଣ କଦଳୀ।
ତ ଆଜି ଦେଖେଇବି ଆପଣଙ୍କୁ କେମିତି ଅଗ୍ନି ଉତ୍ସବ ଆମର ହେଉଛି। ଆପଣମାନେ ଆଜି ଦେଖିବେ କୋଉ ଗାଁରେ କେମିତି ହୁଏ।
ପୂଜା କରିଥିଲା, ସେ ପୂଜା କରେ।
ଦେଖେଇବି ଆଜି।
ଘଣ୍ଟ ବଜେଇବ, ନିଆଁ।
ତ ରାତିରେ ଆମର ଖାଇବା ଡାଲମାକୁ ଆଉଥରେ ଟିକେ କରିଦେଲି, ଆଉ ପିଠା। ଏପଟେ ସିମେଇ ବସିଛି, ଟିକେ ଆଉ ହବ। ତ ଏବେ ଅଗ୍ନି ଉତ୍ସବ ପାଇଁ ସମସ୍ତେ ଆସିଲେଣି ଗାଁ ଲୋକ। ତ ଆରି ମିତ୍ର ଆଉ ବୋଉ ପଳେଇଲେଣି ଆଗରେ, ମୁଁ ଯାଉଛି। ତ ସାନ ବାପା ଖାଉଥିଲେ, ଖାଇସାରିଲେଣି, ଏବେ ଯାଉଛି। ଚାଲନ୍ତୁ ଦେଖିବା, ଘଣ୍ଟ ବି ବାଜିଲାଣି, ଚାଲନ୍ତୁ। ଓହୋ, ବଢ଼ିଆ ଲାଗୁଛି।
ଚପଲଟା ଏଇ ଗୋଡ଼ରେ ଓଦା ହେଇଗଲା।
କୋଉଠି?
ଏଇ ସେ କାଦୁଅ।
ବୋଉ ସେଠି ଠିଆ ହେଇଛନ୍ତି। ବହୁତ ଜୋର ଧାସ ହଉଛି। ସରିଗଲା ଅଗ୍ନି ଉତ୍ସବ, ପଳେଇ ଆଇଲୁ ଆଉ ଭୋଗ ସମସ୍ତେ ପାଇକି ପଳେଇ ଆଇଲୁ।